ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତାହା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଆପଣ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଏହି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଗୃହରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ରହିଲେ ବୁଧ, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି 23 ସେପ୍ଟେମ୍ବର ପର୍ଯ୍ୟନ୍ତ। 23 ସେପ୍ଟେମ୍ବର ପରେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ। ତେଣୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଚିନ୍ତା ନାହିଁ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ରିକଭରି ଭଲ ହେବ ଜଲ୍ଦି। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ସ୍ୱାସ୍ଥ୍ୟର ଚିନ୍ତାରେ ଆପଣ ବୁଡ଼ିକି ରହୁଥିଲେ କିମ୍ବା ଆପଣଙ୍କୁ ବହୁତ ହଇରାଣ ହେଉଥିଲେ ସ୍ୱାସ୍ଥ୍ୟକୁ ନେଇକି, ତେବେ 23 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୂର୍ବରୁ ଆପଣ ଯାହା ବି କରୁଥିଲେ, ଆପଣଙ୍କୁ ଯଦି ହଇରାଣରେ ପଡ଼ିଥିଲେ ସ୍ୱାସ୍ଥ୍ୟକୁ ନେଇ, ତେବେ ସବୁକିଛି ଠିକ୍ ହେବ। କିନ୍ତୁ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଟିକେ ଶରୀର ପ୍ରତି ଧ୍ୟାନ ଦେବା ଉଚିତ, କାହିଁକିନା ଯଦି ଆପଣ କେଉଁଠି ଦୂରଯାତ୍ରା କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା ବାହାରକୁ ଯାଇକି କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସ୍ୱାସ୍ଥ୍ୟର ଧ୍ୟାନ ନିହାତି ରଖିବା ଆବଶ୍ୟକ। ଯେମିତିକି ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ, ଚର୍ମ ରୋଗ ହୋଇପାରେ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାରଣ ରାଶିର ସ୍ୱାମୀ ଏବେ ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ଘର ହେଉଛି ବାହାରକୁ ଯିବାର, ଟ୍ରାଭେଲ୍ କରିବାର, ସର୍ଟ ଟ୍ରାଭେଲ୍ ଯେଉଁଟା ଛୋଟ ମୋଟ ଜାଗାକୁ ଯିବାର, ସୋସିଆଲ ମିଡ଼ିଆରେ କାମ କରିବାର। ତେଣୁ ଏଇସବୁ କରିବା ଫଳରେ ଆପଣଙ୍କୁ ଥକାପଣ ଆସିଯିବ ଏବଂ ଟାୟାର୍ଡ଼ ମଧ୍ୟ ଲାଗିବ। ତେଣୁ ଯାହା ବି ହେଉନା କାହିଁକି ଆପଣ ଟିକେ 23 ସେପ୍ଟେମ୍ବର ପୂର୍ବରୁ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ବାକି ରହିଲା 23 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଯାହା କିଛି ସମସ୍ୟା ରହୁଛି ତାପରେ ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର, ଯିଏକି ତୃତୀୟ ସ୍ଥାନରେ, ସରି, ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। କିନ୍ତୁ 18 ସେପ୍ଟେମ୍ବର ପରେ ପଞ୍ଚମ ସ୍ଥାନକୁ ଚାଲିଯିବେ, ଯାହାକି ତାଙ୍କ ରାଶିକୁ ପ୍ରବେଶ କରିବେ। ତେଣୁ ପାଠପଢ଼ା ଆପଣଙ୍କର ବହୁତ ଭଲ ଅଛି। ଯଦି ବି କୌଣସି ଏକ୍ଜାମ୍ ଅଛି ବା ଏକ୍ଜାମ୍ ଦେଉଛନ୍ତି ତ 18 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଟିକେ ପାଠପଢ଼ାକୁ ନେଇକି ବିଶେଷ ଧ୍ୟାନ ଦେବା ଉଚିତ, କାହିଁକିନା ଆପଣଙ୍କର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ତେଣୁ କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ। ତ ଆପଣ ଯାହା ବି କିଛି ପାଠ ପଢ଼ିବେ ସେ ପାଠକୁ ଆପଣ ଭୁଲି ଯାଇପାରନ୍ତି, ଆପଣଙ୍କର ସ୍ମରଣ ଶକ୍ତି ରହିନପାରେ, ଆପଣଙ୍କର ମନ ଡାଇଭର୍ଟେଡ଼ ହେଇପାରେ, ଆପଣ ଯେମିତିକି କନଫ୍ୟୁଜ୍ ହେଇପାରନ୍ତି ଏବଂ ଆପଣ ପାଠରେ ଫୋକସ୍ ମଧ୍ୟ କରିପାରିବେ ନାହିଁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ, କାରଣ ଆପଣଙ୍କର ମନ ନିଜଠାରୁ ଦ୍ୱାଦଶ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି ପାଠ ପଢ଼ୁଛନ୍ତି ଆପଣଙ୍କର ପାଠରେ ମନ ନ ଲାଗିକି ଆପଣଙ୍କର ବେଶୀ ମନ ଇଆଡ଼େ ସିଆଡ଼େ ଲାଗିବ ଏବଂ ବିଶେଷ ଭାବରେ ଆପଣ ପ୍ରେମ ଯଦି କାହାକୁ କରୁଛନ୍ତି ବା ଲଭ୍ ରିଲେସନରେ ଉପରେ ଆପଣଙ୍କର ଅଧିକ ଧ୍ୟାନ ରହିବ କିମ୍ବା ଆପଣଙ୍କର ମୋବାଇଲ ଟିଭି ଉପରେ ବିଶେଷ ଭାବରେ ଧ୍ୟାନ ରହିବ। କିନ୍ତୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଏମିତି ହେବ। କିନ୍ତୁ 18 ସେପ୍ଟେମ୍ବର ପରେ ଯେତେବେଳେ ଶୁକ୍ର ନିଜ ଗୃହକୁ ଆସିଯିବେ, ପଞ୍ଚମ ଗୃହକୁ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପାଠପଢ଼ା ଭଲ ହେବ, ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ କରିପାରିବେ ଏବଂ ଏକ୍ଜାମ୍ ଥିଲେ ବହୁତ ଭଲ ହେବ। ଯାହା ବି ଡିସିସନ୍ ନେବାକୁ ଅଛି ପାଠପଢ଼ାକୁ ନେଇକି ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। କିନ୍ତୁ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନକୁ ବିରାଜମାନ ହେବେ ଏବଂ ଆପଣଙ୍କର ବୁଧ ମଧ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନକୁ ଆସିଯିବେ। ତ ଏଠି ପ୍ରେମ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ହେଲେ ଆଗରୁ ଆପଣଙ୍କର ଯେଉଁ 16 ସେପ୍ଟେମ୍ବର ପୂର୍ବରୁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆଉ ଏମିତି କଥାରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଯେ ଆପଣ ଭାବି ବି ପାରିନଥିବେ କି ଏଇଟା କେମିତି ହେଇଗଲା। ମାନେ ଆପଣ ଏମିତି କଥାବାର୍ତ୍ତାରେ ଟିକେ ଟିକେ କଥାବାର୍ତ୍ତା ହଉ ହଉ ଆପଣଙ୍କର ଝଗଡ଼ା ହେଇଯିବ, ଛୋଟ ଛୋଟ କଥାକୁ ନେଇ ନାରାଜ ହେଇଯିବେ, ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହେବ, ରାଗ ବଢ଼ିବ। ତ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଏଇସବୁ ଘଟିପାରେ। ତ ଦୁଇ ଜଣଙ୍କ ଭିତରେ ବୁଝାମଣା ମଧ୍ୟ ଠିକ୍ ନ ହୋଇପାରେ। ତେଣୁ ଆପଣ ବିଶେଷ ଭାବରେ ସେହି ସମୟରେ ଧ୍ୟାନ ଦେବା ଉଚିତ। କିନ୍ତୁ 16 ସେପ୍ଟେମ୍ବର ପରେ ଯେତେବେଳେ ବୁଧ ଚତୁର୍ଥକୁ ଆସିବେ, ଶୁକ୍ର ପଞ୍ଚମକୁ ଆସିବେ, ସେତେବେଳେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଯଦି ବି ଆଗରୁ କଥାବାର୍ତ୍ତା ବନ୍ଦ ହେଇଯାଉଥିଲା କିମ୍ବା ଆପଣଙ୍କର ବ୍ଲକ୍ କରିକି ସେ ରଖିଦେଇଥିଲେ ବା କୌଣସି ସିଚୁଏସନ୍ ଥିଲା, ଆପଣଙ୍କର ଝଗଡ଼ା ହେଉଥିଲା, ମନମତାନ୍ତର ହେଉଥିଲା, ଯାହା ବି କିଛି ହେଉଥିଲା, 16 ସେପ୍ଟେମ୍ବର ପରେ ଆପଣଙ୍କର ସବୁକିଛି ଭଲ ହେବ। ଏଇଟା ରାଶିର ଗୋଚର ହିସାବରେ କୁହାଯାଉଛି ଏମିତି ଆପଣଙ୍କର। ତେଣୁ ଗୋଚର ହିସାବରେ ଆପଣଙ୍କର ଭଲ ଯୋଗ ବନୁଅଛି, ବହୁତ ଭଲ ଆପଣଙ୍କର ପ୍ରେମ ଜୀବନରେ ଦେଖାଦେଉଛି। କିନ୍ତୁ 16 ସେପ୍ଟେମ୍ବର ପରେ ତ ଯାହା ବି କିଛି ଅସୁବିଧା ହେବ, ଆପଣ ଟିକେ ସମ୍ଭାଳି ନେଲେ, ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଘରୁ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ସେ ସେଇ ଘରେ ଅବସ୍ଥାନ କରିବେ, ବହୁତ ଦିନ ଧରି କରିବେ। ଆପଣ ତ ଜାଣିଛନ୍ତି ଏବେ ବୃହସ୍ପତିଙ୍କର ଚଳନ ଚାଲିଛି, ତେଣୁ ସିଏ ଗୋଟେ ବର୍ଷ ପୁରା ଆପଣଙ୍କ ରାଶିରେ ଦ୍ୱାଦଶ ଘରେ ଅବସ୍ଥାନ କରିବେ। ଦେଖନ୍ତୁ, ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଘରକୁ ଚାଲି ଯାଇଛନ୍ତି ମାନେ ଆପଣଙ୍କ ପାଇଁ ଜମା ବି ଠିକ୍ ହେବ ନାହିଁ। ଏବଂ ଶତ୍ରୁଙ୍କ ରାଶିକୁ ବା ଶୁକ୍ରଙ୍କ ରାଶିକୁ ଯାଇଛନ୍ତି ଗୁରୁ, ତେଣୁ ଆପଣଙ୍କ ପାଇଁ ଜମା ବି ଭଲ ହେବ ନାହିଁ। ଏଇ ସେପ୍ଟେମ୍ବର କଥା କହୁନି, ଆପଣଙ୍କର ଆଗାମୀ ଦିନ ଗୁଡ଼ିକ ମଧ୍ୟ ସେତେ ବି ଭଲରେ ଯିବ ନାହିଁ, କାହିଁକି ନା ଦ୍ୱାଦଶ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଆଉ ଆପଣଙ୍କର ସେଇଟା ବୈବାହିକ ଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ। ତା ସହିତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କର ଶରୀର ଉପରେ ମଧ୍ୟ ପ୍ରଭାବ ପକାଇବ। ଏଇ ଦୁଇଟି ଭିତରୁ ଆପଣଙ୍କର ଗୋଟିଏ ପ୍ରଭାବ ପକାଇପାରେ, ଯେମିତିକି ଆପଣଙ୍କର ଜୀବନସାଥୀଙ୍କ ଶରୀର ଉପରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟର ବା ପର୍ସନାଲ ଲାଇଫ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କ ଜୀବନସାଥୀ କେବେ କେବେ ଓଭର ଥିଙ୍କିଂ କରିପାରନ୍ତି, ଏନଜାଇଟି ରହିବ ଏବଂ ଜୀବନସାଥୀଙ୍କୁ ନେଇକି ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି କିମ୍ବା ଆପଣଙ୍କର ବୈବାହିକ ଜୀବନରେ ଟିକେ ପ୍ରଭାବ ପଡ଼ିପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଯୁକ୍ତିତର୍କ ହୋଇପାରେ ବା ଆପଣଙ୍କର ଏମିତି କଥାବାର୍ତ୍ତା ହେବ ଯେ କଥାବାର୍ତ୍ତା ମଧ୍ୟ ଟିକେ ବନ୍ଦ ହେଇକି ରହିପାରନ୍ତି। ଆଉ ରହିଲା କେତେବେଳେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ତ ପର୍ଟିକୁଲାର ସମୟ ସେମିତି ନାହିଁ, କିନ୍ତୁ ଆପଣ ଖାଦ୍ୟ ଖାଇବା ସମୟରେ ଏମିତି କିଛି କଥା କହିବେ, ଅଧିକ ଯୁକ୍ତିତର୍କ ହୋଇପାରନ୍ତି, ଯାହାଫଳରେ ଆପଣଙ୍କର କିଛି ଝଗଡ଼ାଝାଣ୍ଟି ହୋଇପାରେ। ଏବଂ ତା ସହିତ ଆପଣ ଯାହା ବି ଭାବିନଥିବେ ସେଇ କଥାଟି ଘଟିଯିବ, ଯେମିତିକି ଛୋଟ କଥାକୁ ନେଇକି ବଡ଼ରେ ପରିଣତ ମଧ୍ୟ ହୋଇଯାଇପାରେ, କାରଣ ଦ୍ୱାଦଶ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଆଉ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ମାନେ ଗୁରୁ, ଆପଣଙ୍କର ଯେମିତି ହଉ କିଛି ନା କିଛି ସମସ୍ୟା ଦେଖାଦେବ। ଆପଣଙ୍କୁ ମୁଁ ଭୟଭୀତ କରୁନାହିଁ, କିନ୍ତୁ ଦ୍ୱାଦଶ ଗୃହ ଯେହେତୁ କୁଣ୍ଡଳୀରେ ଖରାପ ଅଛି, ଆପଣଙ୍କର କିଛି ନା କିଛି ସମସ୍ୟା ଦେଖାଦେଇପାରେ। ଏଇଟା ରାଶିର ଗୋଚର ହିସାବରେ କଥା କୁହାଯାଉଛି। ଆପଣ ଯଦି ଭଲରେ ଚାଲୁଛି ଆପଣ ଭାବିବେ କି ଏଇଟା କ'ଣ ଏମିତି କହୁଛନ୍ତି। ତେବେ ଆପଣଙ୍କର ଜନ୍ମ ଜାତକକୁ ନେଇକି କୁଣ୍ଡଳୀ ହିସାବରେ ଆପଣ ଗୋଟେ ପାଖ ଭଲ ଯିଏ ଅଛନ୍ତି ପଣ୍ଡିତ ତାଙ୍କୁ ଦେଖାନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର କ'ଣ ସବୁ ରହୁଛି। ଆଉ ରହିଲା ଆପଣଙ୍କର ଏଇଟା କେବଳ ସେପ୍ଟେମ୍ବର ମାସ କଥା କହୁନି, ଆପଣଙ୍କର ଏମିତି ବହୁତ ମାସ ରହିଛି। ଗୋଟେ ବର୍ଷ ଯେହେତୁ ବୃହସ୍ପତି ଚଳନ ହେଉଛି, ତେଣୁ ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେବ। ତ କିଛି ମାସ ଏମିତି ଆପଣଙ୍କର ହେଇପାରେ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ତା ସହିତ ବକ୍ରି ହୋଇକି ରହିଛନ୍ତି। ମାନେ ବକ୍ରି ହେଲା ପରେ ଗୋଟିଏ ଘର ପଛକୁ ଫଳ ଦିଅନ୍ତି। ତ ଆପଣଙ୍କୁ ମଧ୍ୟ ଗୋଟିଏ ଘର ପଛକୁ ଫଳ ଦେବେ। ଯେହେତୁ ଦଶମ ଘରେ ଅବସ୍ଥାନ କରିଛନ୍ତି, ନବମ ଘରକୁ ଫଳ ଦେବେ। ତେବେ ବକ୍ରିର ଫଳ କ'ଣ ରହିଅଛି, ଶୁଭ ଫଳ ନା ଅଶୁଭ ଫଳ, ଯଦି ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ମୋ ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ବକ୍ରି ଫଳ ଦେବେ 14 ନଭେମ୍ବର ପର୍ଯ୍ୟନ୍ତ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। କାରଣ ଶନି ଏବେ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ଢେୟା ଚାଲିନାହିଁ କିମ୍ବା ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିନାହିଁ। ତେଣୁ ଶନି ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଡିସିସନ୍ ହେଉ କିମ୍ବା କେଉଁଠି ଇନଭେଷ୍ଟ ହେଉ, କୌଣସି କାମକୁ କରିବାକୁ ଚାହୁଁଥିଲେ ସବୁ କିଛି ଆପଣ ଏଇ ସମୟରେ କରିପାରିବେ। ତ ଆପଣଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, କାହିଁକି ନା ଶନି ତ ବକ୍ରି ହୋଇଯାଇଛନ୍ତି, କିନ୍ତୁ ଆପଣଙ୍କୁ ଭଲ ଫଳ ଦେବେ। କିନ୍ତୁ ବକ୍ରି ହେବା ମାନେ ସମୟରେ ଆପଣଙ୍କୁ ସମୟ ଲାଗିପାରେ, କିମ୍ବା ଆପଣ ସମୟ ନେଇକି ସେ କାର୍ଯ୍ୟକୁ କରିପାରନ୍ତି, କିମ୍ବା ଆପଣ ଅଧିକ ଭାବିକି ସେ କାର୍ଯ୍ୟକୁ କରିପାରନ୍ତି, କିମ୍ବା ଯାହା ବି କିଛି କରିବେ ନା କାହିଁକି ଆପଣଙ୍କର କାମ ନିଶ୍ଚିତ ପୁରା ହେଇକି ରହିବ। ସମୟ ଲାଗିବ, କିନ୍ତୁ କାମ ନିଶ୍ଚିତ ପୁରା ହେବ। ଆପଣଙ୍କର କାମଟି ଭଲ ଭାବରେ ସୁରୁଖୁରୁରେ ହେଇଯିବ, କାହିଁକି ନା ଶନିଙ୍କର ଗୋଚରରେ ଏଇଟା ଜଣା ପଡ଼ୁଅଛି। ତ କୌଣସି ସମସ୍ୟା ନାହିଁ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳୁଛି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ ଏଇ ଦୁଇଟି କାରଣ ପାଇଁ ଆପଣଙ୍କୁ ଜଣାପଡ଼ୁଛି କାମରେ ହୁଏତ ଆପଣଙ୍କର ମନ ଲାଗିବ ନାହିଁ, କାହିଁକି ନା ଗୁରୁ ଯେହେତୁ ଦ୍ୱାଦଶ ଘରେ ଅଛନ୍ତି ଏବଂ ରାହୁ ମାଇଣ୍ଡଲେସ୍ ଗ୍ରହ, ତ ମନ ଅଶାନ୍ତି ରହିବ ଆପଣଙ୍କର। ଆପଣ ଚାଲାକ ଚତୁର ତ ହେବେ, କିନ୍ତୁ ନିଜ ତରିକାରେ କାମ କରିବେ ଏବଂ ଆପଣ ଟିକେ କଠିନ ପରିଶ୍ରମ ନ କରିକି ସ୍ମାର୍ଟୱାର୍କ ଭାବରେ କାର୍ଯ୍ୟ କରିବେ। ତେଣୁ ଆପଣ ଟିକେ ଅସନ୍ତୁଷ୍ଟି ଭାବ କେବେ କେବେ ଦେଖା ଦେଇପାରେ। ତେଣୁ ଆଉ ମଧ୍ୟ ଆପଣଙ୍କର କୌଣସି ଜିନିଷରୁ କମି ବାହାର କରିବେ। ଆପଣ ଯେଉଁଠି କାମ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ପରିବେଶ ରହୁଛି ସେଠୁ ମଧ୍ୟ ଆପଣ କମି ବାହାର କରିବେ। ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଲେ ଭଲ ହେଇଥାନ୍ତା, ଏମିତି ଆପଣ ଭାବିବେ। ଆଉ ଯେଉଁଠି କାମ କରୁଛନ୍ତି ସିନିୟରଙ୍କର କମି ବାହାର କରିବେ, ତାଙ୍କର ଦୁର୍ଗୁଣ କହିବେ ଏବଂ କାମର କମି ବାହାର କରିବେ। କାହିଁକି ନା ରାହୁ ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି, ମାନେ ରାହୁ ଆପଣଙ୍କୁ କମି ବାହାର କରିବାରେ ବାଧ୍ୟ କରିବେ। ତେଣୁ ରାହୁ ଏଠାରେ ଆପଣଙ୍କୁ ପରିବର୍ତ୍ତନ ମଧ୍ୟ ଦେଇପାରନ୍ତି। ମାନେ ଆପଣଙ୍କର ରାହୁ ଯେହେତୁ ବହୁତ ଦିନ ଧରି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ହୁଏତ 6 ମାସ ପୂର୍ବରୁ ବହୁତ କିଛି ପରିବର୍ତ୍ତନ ହେଇଥିବ। ଯଦି ବି ହେଇନାହିଁ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜିଠାରୁ ଆରମ୍ଭ କରି, ମାନେ ସେପ୍ଟେମ୍ବର ମାସଠାରୁ ଆରମ୍ଭ କରି ଆଗାମୀ 6 ମାସ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପରିବର୍ତ୍ତନର ସମ୍ଭାବନା ଦେଖାଦେଉଛି। ନଚେତ୍ ଆପଣଙ୍କର ଏଇ ମାସରେ କିଛି ନା କିଛି ପରିବର୍ତ୍ତନ ହେଇପାରେ। ଆଉ ଯଦି ଆପଣ ଚେଷ୍ଟା କରିବେ, ପ୍ରୟାସ କରିବେ, ତେବେ ଆପଣଙ୍କର ବହୁତ କିଛି ଭଲ ଅଛି, ଭଲ ପରିବର୍ତ୍ତନ ମିଳିବ। କାରଣ ରାହୁ ହେଉଛନ୍ତି ପରିବର୍ତ୍ତନ ଦେଇଥାନ୍ତି। ତ 18 ବର୍ଷ ପରେ ଆପଣଙ୍କର କ୍ୟାରିୟର ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ମାନେ ଆପଣଙ୍କର MNC କମ୍ପାନୀରେ ଚାକିରି ହୋଇଯାଇପାରେ। ଆପଣଙ୍କର ଯେଉଁ ବିଦେଶରେ କାମ, ବିଦେଶ ଯାତ୍ରା କରିକି କାମ କରିପାରନ୍ତି, ସେଠି ମଧ୍ୟ ଆପଣଙ୍କର ଭଲ ଇନକମ୍ ହୋଇପାରେ, କିମ୍ବା ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି, କିମ୍ବା ଆପଣଙ୍କର ଟ୍ରାନ୍ସଫର ହେଇପାରେ। ଆଉ ଯଦି ବି ଆପଣ ଟ୍ରାନ୍ସଫର ଚାହୁଁଛନ୍ତି, ତେବେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ। ତ ସ୍ଥାନ ପରିବର୍ତ୍ତନ ଏମିତି ହେବ, ଆପଣ ଯେଉଁଠି ରହୁଛନ୍ତି ସେଠାରୁ ଟିକେ ଦୂରକୁ ଯାଇକି ଚାକିରି କରିବେ, ନଚେତ୍ ଆପଣ ଯେଉଁଠି ଚାକିରି କରୁଛନ୍ତି ସେଠୁ ଦୂରକୁ ଆସିକି ଆଉ ଗୋଟେ ଜାଗାରେ ଚାକିରି କରିପାରନ୍ତି। ତ ଏମିତି ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ସବୁକିଛିକୁ ଦେଖିବାକୁ ଗଲେ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି, ତେଣୁ ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ତ ଏଇ ମାସରେ ତ 28 ସେପ୍ଟେମ୍ବର ପରେ ଆଉ ଟିକେ ବେଶୀ ଭଲ ଯୋଗ ବନୁଅଛି। ତ ସେତେବେଳେ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ ଏବଂ ଆପଣଙ୍କର ଭଲ ଇନକମ୍ ହେବ, ଡେଲି ଇନକମ୍ରେ ବୃଦ୍ଧି ହେବ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କରିପାରିବେ, ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ 28 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେତେବେଳେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ, ଆପଣ ଟିକେ ଦୂରଯାତ୍ରା କରିପାରନ୍ତି ଏବଂ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି, କାରଣ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ କୌଣସି କାରଣରୁ ଆପଣ ଚିନ୍ତା ହୋଇପାରନ୍ତି, ଚିନ୍ତାରେ ପଡ଼ିପାରନ୍ତି ଏବଂ ହଇରାଣ ହୋଇପାରନ୍ତି କିମ୍ବା ଦୋଷ ଆପଣଙ୍କୁ କେହି ନା କେହି ଦେଇପାରନ୍ତି। ଏଇସବୁ ଆପଣଙ୍କର ଦେଖା ଦେଉଅଛି। ତ 28 ସେପ୍ଟେମ୍ବର ପରେ ଆପଣଙ୍କର କାମ ବହୁତ ଭଲ ରହିଛି, ଆପଣ ଚିନ୍ତାର କାରଣ ସେତେବେଳେ ହେବ ନାହିଁ। ତ ତା ପୂର୍ବରୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଉ ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଖରାପ ସ୍ଥିତିରେ ଅଛନ୍ତି, ତେଣୁ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ ନିଶ୍ଚୟ ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ହେଉଥିଲା, ସବୁକିଛି ଦୂର ହେବାକୁ ଲାଗିବ।